କାକା, ଇଏ କିଏ?
ଏ ଜେନିମାଙ୍କ ସାନ ଭଉଣୀ ଜସିମା, ବିଦେଶରେ ରହୁଥିଲେ।
ତୁ କାନ୍ଦିବୁନି ରାତ୍ରି, ମୋଟେ କାନ୍ଦିବୁନି। ମତେ ଦେଖ, ତୋ ଜସି ଆଣ୍ଟି ଆସିଯାଇଛି ବେବି। ତୋର ଆଉ କିଛି ଅସୁବିଧା ହବନି, କିଛି ଅସୁବିଧା ହବନି ବେବି, କିଛି ଅସୁବିଧା ହବନି ତୋର, କିଛି ଅସୁବିଧା ହବନି।
ଆଣ୍ଟି, ଆଣ୍ଟି, ମୋ ବାବାଙ୍କୁ ଛାଡ଼ି ଚାଲିଗଲେ। ମୋ ମତେ ଛାଡ଼ିକି ଚାଲିଗଲେ ଆଣ୍ଟି, ଛାଡ଼ିକି ଚାଲିଗଲେ।
ସିସ୍, ରେଖା ଆଣ୍ଟିଙ୍କ ପାଖରୁ ଫୋନରେ ତ ଖବର ଶୁଣିବା ପରେ ମୁଁ ବିଶ୍ୱାସ ବି କରିପାରିଲିନି ତୁ ଏତେ ଜଲ୍ଦି ଏ ଦୁନିଆ ଛାଡ଼ି ଚାଲିଯିବୁ ବୋଲି। ଏନିୱେ ସିସ୍, ସେ ଦୁନିଆରେ ତୁ ଖୁସିରେ ରହ, ଏତିକି ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଜିଜୁ, ମୁଁ ତ ସିସ୍ ପରି ହେଇପାରିବିନି, କିନ୍ତୁ ସିସ୍ର ଏ ଘର ଆଉ ତା ପିଲାମାନଙ୍କର କେୟାର ନେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ବଟ୍ ତା ପୂର୍ବରୁ ମୁଁ ସତ କ'ଣ ଜାଣିବାକୁ ଚାହେଁ। ମୋ ସିସ୍ର ଡେଥ୍ ପାଇଁ ଯିଏ ବି ରେସ୍ପନ୍ସିବଲ୍, ତାକୁ ଏବେ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁଛି।
ସନ୍ଧ୍ୟା,
ମାଇଙ୍କ ଡେଥ୍ ପାଇଁ ମୁଁ ଦାୟୀ।
ନାଇଁ, ସନ୍ଧ୍ୟାଙ୍କର କିଛି ଦୋଷ ନାହିଁ। ସନ୍ଧ୍ୟା ନିଜକୁ ଖାଲି ଦୋଷୀ ବୋଲି ଭାବୁଛନ୍ତି। ସନ୍ଧ୍ୟା କିଛି କରିନାହାନ୍ତି। ଜେନି ମ୍ୟାଡାମଙ୍କ ଡେଥରେ ସନ୍ଧ୍ୟା ମୋଟେ ଦାୟୀ ନୁହନ୍ତି।
ସିଏ ଦାୟୀ କି ନୁହଁ ସେ କଥା ଖାଲି ପୋଲିସ କହିବ।
Hello, police station.
Abinash, ତୁ?
ମଲ୍ହାର, ଏଇ କିଛି ସମୟ ପୂର୍ବରୁ ଯଶସ୍ୱିନୀ ଚୌଧୁରୀ କିଏ ପୋଲିସ ଷ୍ଟେସନକୁ ଫୋନ କରିଥିଲେ ଆଉ କହିଲେ କି ଜସ୍ମିନ ରାୟଙ୍କ ମର୍ଡରର ନିଜେ କନଫେସ୍ କରିଛି ବୋଲି।
ମୁଁ ଯଶସ୍ୱିନୀ ଚୌଧୁରୀ।
ଆପଣ?
ଜସ୍ମିନ ରାୟଙ୍କ ସାନ ଭଉଣୀ।
ଓ, ବାଇ ଦ we, କନଫେସ୍ କିଏ କରିଛି?
କିଏ?
ନାଇଁ ଇନ୍ସପେକ୍ଟର, ସନ୍ଧ୍ୟା।
ପ୍ଲିଜ୍, ମତେ ତାଙ୍କୁ ପଚାରିବାକୁ ଦିଅନ୍ତୁ। କୁହ, ଜସ୍ମିନ ରାୟଙ୍କୁ ଆପଣ ମର୍ଡର କରିଛନ୍ତି ବୋଲି ନିଜେ ମାନୁଛନ୍ତି? ମୁଁ ଆପଣଙ୍କୁ କିଛି ପଚାରୁଛି, ମତେ କୁହନ୍ତୁ, ଆପଣ ମର୍ଡର କରିଛନ୍ତି?
ନା ଇନ୍ସପେକ୍ଟର, ଆପଣଙ୍କ କଥାକୁ ସିରିୟସଲି ନିଅନ୍ତୁନି। ଇଏ ଯାହା କିଛି ବି କହୁଛନ୍ତି, କିଛି ବି ସୁସ୍ଥ ମସ୍ତିଷ୍କରେ କହୁନାହାନ୍ତି। Please inspector, try to understand me. ସନ୍ଧ୍ୟାରେ ଏମିତି କହିବାର କାରଣ କିଛି ଅଲଗା ଅଛି।
What do you mean?
Abinash, ଏତେ କ୍ୱେଶ୍ଚିନ୍ କ'ଣ ପାଇଁ କରୁଛୁ? ମୁଁ କହୁଛି ନା।
ମୁଁ ଏଠି କାହା ସାଙ୍ଗ ନୁହଁ, ମୁଁ ଗୋଟେ ପୋଲିସ ଅଫିସର। କୁହନ୍ତୁ, ଜସ୍ମିନ ରାୟଙ୍କ ମର୍ଡର ଆପଣ କରିଛନ୍ତି ବୋଲି ସ୍ୱୀକାର କରୁଛନ୍ତି?
ହଁ, ମୁଁ ମାଇଙ୍କୁ ମାରିଦେଇଛି। ମାଇ ମୋ ପାଇଁ ମରିଛନ୍ତି।
ୟାଙ୍କୁ ଥାନାକୁ ନେଇକି ଚାଲ।
ନାଇଁ ଅବିନାଶ, ମୋ କଥା ଟିକେ ଶୁଣ।
Inspector, please.
ସନ୍ଧ୍ୟା କାହାକୁ ବି ମାରିନାହାନ୍ତି।
ଯଦି ସେ ନିଜେ ମର୍ଡର କରିନାହାନ୍ତି, ତାହେଲେ ମାନୁଛନ୍ତି କ'ଣ ପାଇଁ?
କାହିଁକି ନା ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
ହଁ।
ଏ ଦେଖନ୍ତୁ, ସାଇକାଟ୍ରିଷ୍ଟଙ୍କ ରିପୋର୍ଟ ଅଫ୍ ପ୍ରେସ୍କ୍ରିପସନ୍, ଯୋଉଥିରୁ କ୍ଲିୟରଲି ଜଣାପଡ଼ୁଛି ସନ୍ଧ୍ୟା
ଓକେ। ରିପୋର୍ଟରେ କ୍ଲିୟର ମେନସନ୍ ହେଇଛି ଯେ ସନ୍ଧ୍ୟା ମେଣ୍ଟାଲି ସିକ୍। ସେଥିପାଇଁ ମୁଁ ଏବେ ତାଙ୍କୁ ଆରେଷ୍ଟ ନ କରି ଫେରି ଯାଉଛି।
Thank you, officer, thank you very much.
But ମୋ ଇନକ୍ୱାରି ଭିତରେ ଯଦି ସନ୍ଧ୍ୟା ଦୋଷୀ ବୋଲି ମୁଁ ଫିଲ୍ କଲି, ତାହେଲେ ମୁଁ ତାଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
ମତେ ଆରେଷ୍ଟ କରନ୍ତୁ।
ନାଇଁ ପ୍ରତ୍ୟୁଷ, ମୁଁ ମାଇଙ୍କୁ ମାରିଦେଇଛି। ତମେ ସେମାନଙ୍କୁ କୁହ, ସେମାନେ ମତେ ଆରେଷ୍ଟ କରିନେଇକି ଯିବେ। ମୁଁ ମାରିଦେଇଛି ମାଇଙ୍କୁ ପ୍ରତ୍ୟୁଷ। ମାଇ ମୋ ପାଇଁ ଛାତ ଉପରେ ପଡ଼ିଗଲେ। ମାଇଙ୍କ ମର୍ଡର ମୁଁ କରିଛି। ମୁଁ ମାରିଦେଇଛି ମାଇଙ୍କୁ।
ପ୍ରତ୍ୟୁଷ, ତାକୁ ଭିତରକୁ ନେଇକି ଯାଅ।
ମୁଁ ମାଇଙ୍କୁ ମାରିଦେଇଛି ପ୍ରତ୍ୟୁଷ, ମୁଁ ମାଇଙ୍କୁ ମାରିଦେଇଛି। ମୁଁ ମାରିଦେଇଛି ମାଇଙ୍କୁ। ମାଇ ମୋ ପାଇଁ ମରିଗଲେ। ପ୍ରତ୍ୟୁଷ, ମୁଁ ମାଇଙ୍କୁ ମାରିଦେଲି। ମୁଁ ମାରିଦେଲି ମାଇଙ୍କୁ ପ୍ରତ୍ୟୁଷ। ମାଇ ମୋ ପାଇଁ ମରିଗଲେ।
Sandhya, Sandhya, please cool down. ତମେ କାହାକୁ ବି ମାରିନ। ଯାହା କିଛି ବି ହେଲା ସେ ସବୁ ଆକ୍ସିଡେଣ୍ଟ ଥିଲା, ଓକେ?
ନା ପ୍ରତ୍ୟୁଷ, ନା, ଏଟା ଆକ୍ସିଡେଣ୍ଟ ନୁହଁ। ମୁଁ ମାଇଙ୍କୁ ମାରିଦେଇଛି ପ୍ରତ୍ୟୁଷ, ମୁଁ ସତ କହୁଛି। ମୁଁ ପାଗେଳି ନୁହଁ। ମୁଁ ମାଇଙ୍କୁ ମାରିଦେଇଛି।
ସନ୍ଧ୍ୟା, ଦୟାକରି ପ୍ଲିଜ ଚୁପ୍ ରୁହ।
ନାଇଁ, ମୁଁ ମାଇଙ୍କୁ ମାରିଦେଲି ପ୍ରତ୍ୟୁଷ। ମୁଁ ମାଇଙ୍କୁ ମାରିଦେଲି ପ୍ରତ୍ୟୁଷ। ମାଇ ମୋ ପାଇଁ ମରିଗଲେ। ମୁଁ ମାଇଙ୍କୁ ମାରିଦେଇଛି। ମାଇ ମୋ ପାଇଁ ମରିଗଲେ। ମୁଁ ପାଗେଳି ନୁହଁ ପ୍ରତ୍ୟୁଷ, ମୁଁ ସତ କହୁଛି। ମୁଁ ମାଇଙ୍କୁ ମାରିଦେଲି ପ୍ରତ୍ୟୁଷ। ମାଇ ମୋ ପାଇଁ ମରିଯାଇଛନ୍ତି ପ୍ରତ୍ୟୁଷ। ମୁଁ ମାଇଙ୍କୁ ମାରିଦେଇଛି ପ୍ରତ୍ୟୁଷ। ମୁଁ ମାଇଙ୍କୁ ମାରିଦେଇଛି।
Stop it, Sandhya, stop it! I'm sorry, ମୋର ଭୁଲ ହେଇଯାଇଛି। ମୁଁ ତମ ଉପରେ କେମିତି ହାତ ଉଠେଇଦେଲି ମୁଁ ନିଜେ ବି ଜାଣିନି। ପ୍ଲିଜ୍, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍ କ୍ଷମା କରିଦିଅ ସତ, ପ୍ଲିଜ୍। ତମେ ଗୋଟେ କାମ କର, ତମେ ମତେ ମାର, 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 ଯେତେ ଚାହୁଁଛ ଯେତେ ମାର।
ପ୍ରତ୍ୟୁଷ, ମୋ ସାଙ୍ଗରେ ଏସବୁ କାହିଁକି ହଉଛି? ମୁଁ ଏସବୁ କାହିଁକି କହୁଛି ମୁଁ ନିଜେ ବି ଜାଣିନି। ମୁଁ କଣ ସତରେ ପାଗଳି ହେଇଛି ପ୍ରତ୍ୟୁଷ?
ନା ସନ୍ଧ୍ୟା, ମୋଟେ ନୁହଁ। ତମେ ଏକଦମ ଠିକ ଅଛ, ଏକଦମ ଠିକ ଅଛ। ବାସ୍ ତମ ମନ ଭିତରୁ ଖାଲି ସେ ଡରଟା ବାହାର କରିଦିଅ ଆଉ ସବୁ ସିଚୁଏସନକୁ ସାମ୍ନା କରିବା ପାଇଁ ସାହସ ରଖ। ଦେଖିବ, ଦେଖିବ, ତାପରେ ସବୁ ଠିକ ହେଇଯିବ, ସବୁ କିଛି ନର୍ମାଲ ହେଇଯିବ। ବାସ୍ ତମ ମନ ଭିତରୁ ଖାଲି ସେ ଡରଟା ବାହାର କରିଦିଅ ଆଉ ସବୁ ସିଚୁଏସନକୁ ସାମ୍ନା କରିବା ପାଇଁ ସାହସ ରଖ। ଦେଖିବ, ଦେଖିବ, ତାପରେ ସବୁ ଠିକ ହେଇଯିବ, ସବୁ କିଛି ନର୍ମାଲ ହେଇଯିବ।
ଆକାଶର ଆଇନାରେ ଦେଖେ କାହାର ଚିହ୍ନ।
ତମ ପ୍ରତ୍ୟୁଷ ତମ ସାଙ୍ଗରେ ଅଛି ନା? ହଁ, କେହି ତମର କିଛି କ୍ଷତି କରିପାରିବେନି। ମୁଁ ପ୍ରତି ମୁମେଣ୍ଟରେ ତମ ସାଙ୍ଗରେ ରହିବି। ତମର କ'ଣ ତମ ପ୍ରତ୍ୟୁଷ ଉପରେ ଭରସା ନାହିଁ?
ଅଛି ପ୍ରତ୍ୟୁଷ,
ଭରସା କରି,
ପୁରା ଭରସା ଅଛି।
ଭରସା କରି ତତେ ମୁଁ ଭରସା କରି ଏ ହାତ ମୁଁ ଦେଇଛି ତୋ ହାତେ, ନେଇଯାରେ ମେଘ ମତେ, ମେଘ ମତେ, ମେଘ ମତେ, ନେଇଯାରେ ମେଘ ମତେ, ମେଘ ମତେ, ମେଘ ମତେ।
ଅଞ୍ଜଳି, ଅଞ୍ଜଳି।
ତମେ ଏତେ ବେଳ ଯାଏଁ କୁଆଡ଼େ ଯାଇଥିଲ ପୁଅ?
ମତେ ଗୋଟେ ଦୋକାନରେ ଛୋଟ କାମ ମିଳିଗଲା ମାଉସୀ, ଆଉ ତା ବଦଳରେ ପଇସା ବି ମିଳିଲା। ସେ ପଇସାରେ ମୁଁ ଖାଇବା ନେଇ ଆସିଛି ଆଉ ଅଞ୍ଜଳି ପାଇଁ ମେଡ଼ିସିନ ବି।
ନିଅନ୍ତୁ, ରଖିଦିଅନ୍ତୁ। ମାଉସୀ, ଅଞ୍ଜଳି କାହାନ୍ତି?
ସିଏ ତମକୁ ବହୁତ ଭଲ ପାଏ ପୁଅ। ତମ ଆଖିରେ ସେ ଲୁହ ଦେଖିପାରିଲାନି। ବହୁତ ବୁଝେଇଲି ତାକୁ, ସେ ବୁଝିଲା ନାହିଁ। ତାର ଗୋଟାଏ କଥା, ତମକୁ ପରିବାରଠୁ ସେ ଅଲଗା କରିପାରିବନି। ଏଇଟା ତମକୁ ଦେଇଦେବାକୁ କହିଥିଲା, ନିଅ।
ମୁଁ ଚାହେଁନି ତମେ ମୋ ପାଇଁ କଷ୍ଟ ପାଅ। ଯେଉଁ ସମୟରେ ତମେ ତମ ପରିବାର ଲୋକଙ୍କ ସହିତ ଥିବା କଥା, ସେ ସମୟରେ ତାଙ୍କଠୁ ଦୂରେଇ ରୁହ। ତମ ମମି ଚାଲିଗଲା ପରେ ତମକୁ କେତେ କଷ୍ଟ ହେଇଥିବ ସେଇଟା ମୁଁ ଫିଲ୍ କରିପାରିଛି। କିନ୍ତୁ ମୁଁ ଏକଥା ବି ଜାଣିଛି, ତମ ସହିତ ମୁଁ ଥିବା ପର୍ଯ୍ୟନ୍ତ ତମେ ଘରକୁ ଫେରି ପାରିବନି। ସେଥିପାଇଁ ମୁଁ ଚାଲି ଯାଉଛି। I love you, Swastik. I love you.
I love you too, Anjali. I love you too.
ନା ସନ୍ଧ୍ୟା, ମୋଟେ ନୁହଁ। ତମେ ଏକଦମ ଠିକ ଅଛ, ଏକଦମ ଠିକ ଅଛ। ବାସ୍, ତମ ମନ ଭିତରୁ ଖାଲି ସେ ଡରଟା ବାହାର କରିଦିଅ। ସବୁ ସିଚୁଏସନକୁ ସାମ୍ନା କରିବା ପାଇଁ ସାହସ ରଖ। ଦେଖିବ, ଦେଖିବ, ତାପରେ ସବୁ ଠିକ ହେଇଯିବ, ସବୁ କିଛି ନର୍ମାଲ ହେଇଯିବ।
ମୁଁ ଡରିବିନି ପ୍ରତ୍ୟୁଷ। ଆଜି ପରଠୁ ମୁଁ ମୋଟେ ଡରିବିନି। ମୁଁ ଡରିବିନି ପ୍ରତ୍ୟୁଷ। ଆଜି ପରଠୁ ମୁଁ ମୋଟେ ଡରିବିନି। ତମେ ମତେ ଆଉ ଡରେଇ ପାରିବନି ମାଇଁ। ମୁଁ ତମକୁ ଆଉ ମୋଟେ ଡରିବିନି, ବରଂ ଦେଖିବି ତମେ ମୋର କ'ଣ କରିବ।
ସନ୍ଧ୍ୟା, ମୁଁ ଆସିଗଲି। ଆ, ମୁଁ ତୋ ମାଇଁ।